ବାହାନଗାର ଟ୍ରେନ୍ ଆକ୍ସିଡେଣ୍ଟରେ ଯେଉଁମାନେ ମୃତାହତ ହେଇଛନ୍ତି, ସମସ୍ତ ମୃତ ପରିବାର ପ୍ରତି ଆମର ଗଭୀର ସମବେଦନା ଜଣାଉଛୁ ଆମ ମୋର୍ଚ୍ଚା ତରଫରୁ ଏବଂ ସେମାନଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ। ସମସ୍ତ ଆହତମାନେ ସେମାନେ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏ କଥାକୁ ମଧ୍ୟ କାମନା କରୁଛୁ। ଗୋଟେ କଥା ହେଉଛି ଯେ ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 9 ବର୍ଷର କାର୍ଯ୍ୟକାଳ କେନ୍ଦ୍ର ସରକାରଙ୍କର ସରିଛି ଏବଂ ଏଇ 9 ବର୍ଷ ଭିତରେ ସମଗ୍ର ଭାରତବର୍ଷର ବିଭିନ୍ନ ବର୍ଗର, ବିଭିନ୍ନ ସମ୍ପ୍ରଦାୟର, ବିଭିନ୍ନ ଜାତିର ବିକାଶରେ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଭୂମିକା ନେଇଛନ୍ତି, ସେଇ ଦୃଷ୍ଟିକୋଣରୁ ଯଦି ଆମେ ବିଚାର କରିବା ଯେ ଭାରତୀୟ ଜନତା ପାର୍ଟି ଗୋଟିଏ ରାଷ୍ଟ୍ରବାଦୀ ବିଚାରରେ ବିଶ୍ୱାସ କରେ, ରାଷ୍ଟ୍ରର ଗାରିମାକୁ ବଢ଼ାଇବା ପାଇଁ ଚିନ୍ତା କରେ ଏବଂ ରାଷ୍ଟ୍ରର ଏକତାକୁ ରକ୍ଷା କରିବାରେ ସବୁବେଳେ ବିଶ୍ୱାସ କରେ। ଗୋଟେ କଥା ହେଉଛି, ଆମର ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକର ଗୋଟିଏ କଥା କହିଥିଲେ ଯେ ଭାରତବର୍ଷର ଯଦି ଏକତା ନ ରହେ ଏବଂ ଏକତା ଅଭାବ ଅତୀତ ଦିନରେ ଆମର ମଧ୍ୟଯୁଗୀୟ ଭାରତବର୍ଷରେ ଯେଉଁମାନେ ବାହାରୁ ଆସିକି ଆମକୁ ଶାସନ କରିବାର ବ୍ୟବସ୍ଥା କଲେ ଏବଂ ଦୀର୍ଘ ହଜାର ବର୍ଷରୁ ଉର୍ଦ୍ଧ୍ୱ ଆମକୁ ଶାସନ କଲେ, ଇଂରେଜମାନେ ପ୍ରବେଶ କରିକି ଆମ ଦେଶର ଏକତା ନଥିବା କାରଣରୁ ଯେଉଁଭଳି ଭାବରେ ଭାରତବର୍ଷର ସ୍ୱାଧୀନତା ଲୋପ ପାଇଥିଲା, ସେଥିପାଇଁ ରାଷ୍ଟ୍ରର ଏକତାର ଆବଶ୍ୟକତା ଅଛି। ଏଇ ଏକତାକୁ ଆଣିବା ପାଇଁ ହେଲେ ଭାରତବର୍ଷରେ ସବୁ ଜାତିର ଲୋକ, ସବୁ ସମ୍ପ୍ରଦାୟର ଲୋକଙ୍କୁ ଏକାଠି କରିବାକୁ ହେବ। ସେଇ ଆଧାରରେ ଆମର ଆଜି ଅନୁସୂଚିତ ଜାତିବର୍ଗର ଲୋକଙ୍କର ସଂଖ୍ୟା ଭାରତବର୍ଷରେ 17 ଭାଗରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରେ ମଧ୍ୟ ପାଖାପାଖି 18 ଭାଗ ଲୋକ ଅନୁସୂଚିତ ଜାତିର ଲୋକ ଅଛନ୍ତି। ତେଣୁ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମ୍ବେଦକର ସମ୍ବିଧାନରେ ଯେଉଁ ଅଧିକାର ଦେଇଥିଲେ ଏବଂ ଆଇନ ପ୍ରଣୟନ ହେଇଥିଲା, ତା ଦ୍ୱାରା ଯେ ସମୁଦାୟ ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣି ହେବ ନାହିଁ, ଏ କଥାକୁ ଅନୁଭବ କରି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏମାନଙ୍କର କିଭଳି ଭାବରେ ମୌଳିକ ଆବଶ୍ୟକତା ପୂରଣ କରାଗଲେ ସେମାନଙ୍କର ସାମାଜିକ କ୍ଷେତ୍ରରେ ବିକାଶ ହେବ, ଅର୍ଥନୈତିକ କ୍ଷେତ୍ରରେ ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ ବିଭିନ୍ନ ଯୋଜନା ସେ କାର୍ଯ୍ୟକାରୀ କରିଛନ୍ତି। ଏଇ 9 ବର୍ଷ ଭିତରେ ଆମର ଗରିବ କଲ୍ୟାଣ ଯୋଜନାରେ ଯେତେ କଥା ହେଇଛି, ଖାଦ୍ୟ ହଉ, ବସ୍ତ୍ର ହଉ, ବାସଗୃହ ହଉ, ବିଜୁଳି ହଉ, ସ୍ୱଚ୍ଛତା ପାଇଁ ପାଇଖାନା ଯୋଜନା ହଉ, ବାର୍ଦ୍ଧକ୍ୟ ଭତ୍ତା ହଉ, ବିଧବା ଭତ୍ତା ହଉ, ପିଇବା ପାଣିର କଥା ହଉ କିମ୍ବା ଗମନାଗମନ କିଭଳି ଭାବରେ ସୁବିଧାରେ ହେଇପାରିବ, ଶିକ୍ଷା ପାଇଁ କିଭଳି ଭାବରେ ବ୍ୟବସ୍ଥା କରିହେବ ଏବଂ ସ୍ୱାସ୍ଥ୍ୟ ପାଇଁ କିଭଳି ଭାବରେ ବ୍ୟବସ୍ଥା କରିହେବ। ତେଣୁ ଆମେ ସମସ୍ତେ ଜାଣିଛେ, ଗରିବ ଲୋକଙ୍କ ଭିତରେ ଅଧିକ ଗରିବ ହେଉଛନ୍ତି ଅନୁସୂଚିତ ଜାତି ଏବଂ ଜନଜାତିର ଲୋକ। ତେଣୁ ଆଜି ଶତକଡ଼ା 95 ଭାଗରୁ ଉର୍ଦ୍ଧ୍ୱ ଲୋକ ଆଜି ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଚାଉଳ କିମ୍ବା ଗହମ ପାଇବାର ସୁବିଧା ଅନୁସୂଚିତ ଜାତିବର୍ଗର ଲୋକ ପାଇଛନ୍ତି ଏବଂ ନାରେଗା ଯୋଜନାରେ ସେମାନଙ୍କର ତେଲ ଲୁଣ ସଂସାର ଚଳାଇବା ପାଇଁ ଜବ୍ କାର୍ଡ ହୋଲ୍ଡର୍ସ ମାନେ କିଭଳି ରୋଜଗାରକ୍ଷମ ହେବେ ସେ ବ୍ୟବସ୍ଥା କରାଯାଇପାରିଛି। ଏବଂ ସେଇଭଳି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଜି ଗରିବ ଲୋକ ଯେଉଁ ଘର ପାଉଛନ୍ତି, ସେଥିରୁ ସିଂହଭାଗ ଲାଭାର୍ଥୀ ହେଉଛନ୍ତି ଅନୁସୂଚିତ ଜାତିବର୍ଗର ଲୋକ। ଏପର୍ଯ୍ୟନ୍ତ 55 ଲକ୍ଷରୁ ଉର୍ଦ୍ଧ୍ୱ ଘର ଅନୁସୂଚିତ ଜାତିବର୍ଗର ଲୋକଙ୍କୁ ଭାରତବର୍ଷରେ ଯୋଗାଇ ଦିଆଯାଇପାରିଛି। ସେଇଭଳି ଭାବରେ ଆମର ଜଳ ଜୀବନ ମିଶନରେ ଆଜି ଓଡ଼ିଶାକୁ ପଞ୍ଚଦଶ ଅର୍ଥ କମିଶନ ଜରିଆରେ ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ଅର୍ଥ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଯୋଗାଇ ଦେଇଛନ୍ତି ପିଇବା ପାଣି ପାଇଁ। ଏବଂ ଆଜି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଯେଉଁଗୁଡ଼ିକ କେନ୍ଦ୍ର ସରକାର ଦେଉଛନ୍ତି, ସେଥିରେ ମଧ୍ୟ ସିଂହଭାଗ ଲାଭାର୍ଥୀ ଅନୁସୂଚିତ ଜାତି ବର୍ଗର ଲୋକ ଅଛନ୍ତି। ସୌଭାଗ୍ୟ ଯୋଜନାରେ ଗରିବ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦେଲା ବେଳେ ସିଂହଭାଗ ଲାଭାର୍ଥୀ ମଧ୍ୟ ଅନୁସୂଚିତ ଜାତି ବର୍ଗର ଲୋକ ଅଛନ୍ତି। ସେଇଭଳି ଭାବରେ ପାଇଖାନା ଯୋଜନାରେ ଏପର୍ଯ୍ୟନ୍ତ ମଧ୍ୟ ଯେତେ ପାଇଖାନା ଯୋଗାଇ ଦିଆଯାଇଛି, ସେଥିରେ ଏସି କ୍ୟାଟେଗୋରୀର ଲୋକ ଅଧିକ ଉପକୃତ ହୋଇଛନ୍ତି। ଏବଂ ବିଶେଷ କରିକି ଯେଉଁଟା ଡକ୍ଟର ଭୀମରାଓ ଆମ୍ବେଦକର କହିଥିଲେ ଯେ ଅନୁସୂଚିତ ଜାତିବର୍ଗର ବିକାଶରେ ଶିକ୍ଷାର ଏକ ବଡ଼ ଆବଶ୍ୟକତା ଅଛି। ତେଣୁ ପିଲାମାନଙ୍କୁ ଶିକ୍ଷିତ କରିବା ପାଇଁ ଅତୀତ ଦିନରେ କଂଗ୍ରେସ ସରକାର ଯେତେବେଳେ ସାରା ଦେଶର ସିଡ୍ୟୁଲ୍ କାଷ୍ଟ ପିଲାମାନଙ୍କୁ 14,000 କୋଟି ଟଙ୍କା ଷ୍ଟାଇପେଣ୍ଡ ବାବଦକୁ ଖର୍ଚ୍ଚ କରୁଥିଲା, ମୋଦିଙ୍କ ସରକାର ସମୟରେ 2014 ମସିହାରୁ ତାକୁ 59,000 କୋଟି ଟଙ୍କା ତାକୁ ଦିଆଯିବାର ବ୍ୟବସ୍ଥା ହେଲା ଏବଂ 5 ଗୁଣା ଅର୍ଥ ଅଧିକ ଭାବରେ କେବଳ ସିଡ୍ୟୁଲ୍ କାଷ୍ଟ ଷ୍ଟୁଡେଣ୍ଟସ୍ ମାନେ ପାଠ ପଢ଼ିବେ ଏବଂ ସେମାନେ ଛାତ୍ରବୃତ୍ତି ଜରିଆରେ ବିଦେଶକୁ ଯାଇକି ଶିକ୍ଷା ଲାଭ କରିବେ ଏବଂ କୋଚିଂର ସୁବିଧା ମଧ୍ୟ ତାଙ୍କୁ ଦିଆଯାଇପାରିବ। ଇଏ କଥାକୁ ମଧ୍ୟ କେନ୍ଦ୍ର ସରକାର କାର୍ଯ୍ୟକାରୀ କରିଛନ୍ତି। ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ଯିଏ ଗରିବ ଲୋକଟି ଆଜି ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି, ସେ ଯେଉଁ ସୁବିଧା ପାଇବା କଥା ଓଡ଼ିଶା ସରକାର ଲାଗୁ ନ କଲେ ମଧ୍ୟ ଅନ୍ୟ ରାଜ୍ୟରେ ଆଜି ଆୟୁଷ୍ମାନ ଭାରତ ଯୋଜନାର ଲାଭ ମଧ୍ୟ ଆମର ଅନୁସୂଚିତ ଜାତି ବର୍ଗର ଲୋକ ନେଉଛନ୍ତି। ସେଇଭଳି ଭାବରେ ଅନେକ ଯୋଜନା ଯେଉଁଟା କେନ୍ଦ୍ର ସରକାର କରିଛି, ପ୍ରଧାନମନ୍ତ୍ରୀ କୃଷକ ନିଧି ଯୋଜନା ହେଉ, ଉଜ୍ଜଳା ଯୋଜନା ହେଉ, ଆମର ମୁଦ୍ରା ଯୋଜନା ହେଉ କିମ୍ବା ଜନଧନ ଆକାଉଣ୍ଟର କଥା ହେଉ, ଇଏ ସବୁ କ୍ଷେତ୍ରରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କର ବିକାଶରେ ଏକ ବଡ଼ ସହାୟକ ହେଇଛି। ସେଇଭଳି ଭାବରେ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କୁ କିଭଳି ଭାବରେ ସେମାନଙ୍କୁ ଚାକିରି ନଥିଲେ, ନିଯୁକ୍ତିର ସୁବିଧା ନଥିଲେ ମଧ୍ୟ ତାଙ୍କୁ ବ୍ୟବସାୟ ଜରିଆରେ ସେମାନେ ସ୍ୱାବଲମ୍ବୀ ହେବେ, ସେଥିପାଇଁ 10 ଲକ୍ଷରୁ କୋଟିଏ ଟଙ୍କା ପର୍ଯ୍ୟନ୍ତ କମ୍ ସୁଧରେ ଋଣ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇପାରିଛି। ତେଣୁ ଏସବୁ କ୍ଷେତ୍ରରେ ସାମଗ୍ରିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କ ଯୋଜନାରେ ଆଦର୍ଶ ଗ୍ରାମ ଯୋଜନା ଭାରତବର୍ଷରେ କାର୍ଯ୍ୟକାରୀ ହେଲା ଏବଂ ଆଦର୍ଶ ଗ୍ରାମ ଯୋଜନାରେ ଯେଉଁଠି ଶତକଡ଼ା 50 ଭାଗରୁ ଉର୍ଦ୍ଧ୍ୱ ଦଳିତ ଲୋକ ବସବାସ କରନ୍ତି, ସେହି ଗ୍ରାମକୁ ଆଦର୍ଶ ଗ୍ରାମ ଭାବରେ ନିଆଗଲା ଏବଂ ସେଠି ଅଧିକ ପୁଞ୍ଜି ବିନିଯୋଗ କରି ସେଠିକାର ସିଏ ଗ୍ରାମର କିଭଳି ଭାବରେ ବିକାଶ ହେବ, ସ୍ୱଚ୍ଛତାକୁ ରକ୍ଷା କରିହେବ, ଏହାକୁ ମଧ୍ୟ କାର୍ଯ୍ୟକାରୀ କରାଇବାର ବ୍ୟବସ୍ଥା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜରିଆରେ କରାଗଲା।